ଜୀବନ ଏମିତି କିଛି ଗତିପଥ ଦେଇ ଗତି କରୁଛି ଆଜ୍ଞା, ଅଭିଯୋଗ କରିବା ଅବା କାହାକୁ, ଏଠି କାହାକୁ ବିଶ୍ୱାସ କରିବା ଆଉ ଘୃଣା କରିବା ଅବା କାହାକୁ। ହରେଇ ସାରିଲା ପରେ ହିଁ ତ ମୂଲ୍ୟ ଜଣା ପଡ଼ିଥାଏ କୌଣସି ଜିନିଷର। ଯେଉଁ ପର୍ଯ୍ୟନ୍ତ ସେ ଜିନିଷ ପାଖରେ ଥାଏ, ତାହା ଅଛି ବୋଲି ବି ମଣିଷକୁ ଜଣା ପଡ଼ୁନଥାଏ। ଯେତେବେଳେ କୌଣସି ମଣିଷକୁ ପ୍ରଥମ ଭଲ ପାଇବା ହୁଏ, ସେ ଭଲ ପାଇବା ଏ ମଣିଷକୁ କେବଳ ଏହା ଶିଖେଇ ଦେଇଯାଏ କି ଦ୍ୱିତୀୟ ଥର ଆପଣ ଯେବେ ବି କାହାକୁ ଭଲ ପାଇବେ, ନିଜ ସୀମା ଭିତରେ ରହିବେ। ଗୋଟେ ନିରାଟ ସତ କଥାଟିଏ ବନ୍ଧୁ, ହୁଏତ ଆପଣଙ୍କୁ ବିଶ୍ୱାସ ହବନି, କିନ୍ତୁ ସତ। ଏ ଦୁନିଆରେ ମଣିଷକୁ ସମସ୍ତ ଜିନିଷ ମିଳିଯାଏ, କିନ୍ତୁ ନିଜେ କରିଥିବା ଭୁଲ କେବେ ମିଳେ ନାହିଁ। ତୁମେ ମୋର ନିଜର ଥିଲ ଆଉ କେବଳ ସେଇଥିପାଇଁ ହିଁ ମୁଁ ତୁମ ସହ ଲଢ଼ୁଥିଲି। ଯଦି ପର ହୋଇଥାନ୍ତ, ତେବେ କେବେଠାରୁ ଛାଡ଼ି ଦେଇଥାନ୍ତି। ଯେଉଁ ମଣିଷ ଏଠି ନିଜ ହୃଦୟରୁ ଭଲ ହୋଇଥିବ, ଆପଣ କେବଳ ସେ ମଣିଷକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ଆଖିର କଥା କହିବି ଅବା କ'ଣ ଆଜ୍ଞା, ଆଖିକୁ ତ ସବୁକିଛି ପସନ୍ଦ ଆସିଥାଏ। ଆପଣ କୌଣସି ମଣିଷ ଉପରେ ଯେତେ ଆଶା ଓ ଯେତେ ଭରସା ଅଧିକ ରଖିବା ପାଇଁ ଲାଗିବେ, ଆପଣ ଆପଣଙ୍କ ଜୀବନରେ ସେତେ ଦୁଃଖରେ ରହିବେ। ଯଦି କୌଣସି ମଣିଷର ହୃଦୟ ସଫା ନ ହୋଇଥାଏ, ତେବେ ସେ ମଣିଷର ଖୁବ୍ ସୁନ୍ଦର ଚେହେରା ମଧ୍ୟ କୌଣସି କାମକୁ ନୁହଁ। ଏ ମଣିଷର ନିଜର ଅଭ୍ୟାସ ଏବେ ବଦଳି ଯାଇଛି ଆଜ୍ଞା ସମୟ କାଟିବାର। ଏବେ ଆଉ ମନ ହୁଏନି କୌଣସି ମଣିଷ ସହ ନିଜ ଦୁଃଖ ବାଣ୍ଟିବାର। ହୁଏତ କୌଣସି ମଣିଷ ହଜାରେ ଲୋକଙ୍କ ସହ ଏଠି ସମ୍ପର୍କ ଭାଙ୍ଗି ଦେଇପାରେ, କିନ୍ତୁ ଗୋଟେ ଲୋକ ସହ ସମ୍ପର୍କରେ ରହିବା ବଡ଼ କଷ୍ଟ ହୋଇଥାଏ। ଏ ଭଲ ପାଇବା ତ ଗୋଟେ ଜୁଆ ଖେଳ ଭଳି ହୋଇଥାଏ ଆଜ୍ଞା। ଯେଉଁ ମଣିଷ ପ୍ରକୃତରେ ଭଲରେ ଖେଳିବାକୁ ଚେଷ୍ଟା କରିବ, ସେ ହାରିବ ନିଶ୍ଚୟ। ଯଦି କୌଣସି ମଣିଷ ଆପଣଙ୍କୁ ପ୍ରକୃତରେ ନିଜ ହୃଦୟରୁ ଭଲ ପାଉଥିବ, ଆପଣଙ୍କ ଭିତରେ ହଜାରେ କମି ଥିଲେ ବି ସେ ଆପଣଙ୍କୁ ନିଜର କରିନବ। ଚାଲି ଯାଇଥିବା ସମୟର ମୁଁ ମଧ୍ୟ ହିସାବ ରଖିବା ଛାଡ଼ିଦେଲି ଆଜ୍ଞା। ଯେଉଁ ଜିନିଷ ମୋର ନୁହଁ, ସେ ଜିନିଷ ବିଷୟରେ ମୁଁ ଭାବିବା ଛାଡ଼ିଦେଲି ଆଜ୍ଞା। ମୋ ଜୀବନ ଏବେ କିଛି ଏମିତି ସ୍ତରରେ ଆସି ପହଞ୍ଚି ଯାଇଛି ଆଜ୍ଞା, ମୋତେ ପସନ୍ଦ ତ କିଛିଟା ଜିନିଷ ଅଛି, କିନ୍ତୁ ଏବେ ଆବଶ୍ୟକ କୌଣସି ବି ଜିନିଷର ନାହିଁ। ଏ ଦୁନିଆରେ ଥିବା ପ୍ରତିଟି ମଣିଷ ସେମିତି ନୁହନ୍ତି ଯେମିତି ଆପଣ। ସେଥିପାଇଁ ସମସ୍ତଙ୍କ ଉପରେ ଆଶା ଭରସା କରି ବସିବା ଗୋଟେ ମୂର୍ଖାମି ହେବ। କେବେ ବି କୌଣସି ମଣିଷର ଜୀବନରେ ଆସିଥିବା ସମସ୍ୟା ଏତେ ବି ଶକ୍ତିଶାଳୀ ନୁହଁ ଯେତେ ଆମେ ଭାବି ନଉଛେ। କେବେ ଆପଣ ଶୁଣିଛନ୍ତି କି ଆଜ୍ଞା, କି ଅନ୍ଧାର କେବେ ସୂର୍ଯ୍ୟକୁ ଆସି ଆଲୋକିତ କରିବାକୁ ଦେଲାନି? ଟଙ୍କା ପଇସା ମଣିଷ ଜୀବନକୁ ଖୁସିରେ ନବାର ଗୋଟେ ସାଧନ ହୋଇଥାଏ। କେବଳ ଟଙ୍କା ଥିବା ଦ୍ୱାରା ହିଁ ମଣିଷ ଖୁସି ହୋଇପାରିବ, ଏହାର କୌଣସି ବି ଗ୍ୟାରେଣ୍ଟି ନଥାଏ। ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ଲୋକଙ୍କ କାର୍ଯ୍ୟକଳାପକୁ। କେଉଁ ମଣିଷ ଏଠି ଭରସା କରି କାନ୍ଦେ ତ କେଉଁ ମଣିଷ ଏଠି ଟିକେ ଭରସା ପାଇଁ କାନ୍ଦେ। ନିଜ ଶରୀରରୁ ବାହାର କରି ଯେଉଁ ପିତା ଜୀବନ ଦାନ ଦିଏ, ବଡ଼ ମହାନ ଆଜ୍ଞା ସେ ପିତା ଯିଏ କନ୍ୟାଦାନ ଦିଏ। କିଛିଟା ଦୁଃଖ, କିଛିଟା କଷ୍ଟ ଏ ମଣିଷର କେବେ ବି ଭରେ ନାହିଁ, କିନ୍ତୁ ସେ ମଣିଷଟି ତାକୁ ଲୁଚେଇବାର କଳା ଶିଖିଯାଏ। କେବେ ବି ଆପଣ ସେଇଭଳି ଲୋକଙ୍କ ପାଇଁ ନିଜ ଆଖିର ଲୁହକୁ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଯେଉଁ ଲୋକେ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବେ, ସେମାନେ କେବେ ବି ଆପଣଙ୍କୁ କାନ୍ଦିବାକୁ ଦେବେନି। କେବେ ବି କୌଣସି ଭଲ ସମ୍ପର୍କର ଖରାପ ବ୍ୟବହାର କେବେ ବି କରିବେନି ଆଜ୍ଞା, କାହିଁକି ନା ଭଲ ଲୋକେ ଜୀବନରେ ସବୁବେଳେ ଆସନ୍ତି ନାହିଁ।
କେବେ ବି ଦୁନିଆର କୌଣସି ଲୋକଙ୍କୁ ଏକଥା ଜାଣିବା ପାଇଁ ଦେବେ ନାହିଁ କି ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି। ଗୋଟେ ସତ କଥାଟିଏ କହିବି କି ଆଜ୍ଞା, ଭାଙ୍ଗି ଯାଇଥିବା କୌଣସି ଘରର ଏଠି ଇଟା ମଧ୍ୟ ଲୋକେ ଉଠେଇ ନେଇଯାଆନ୍ତି। ଲୋକମାନେ ସବୁବେଳେ ଏଠି କୁହନ୍ତି କି ତୁମେ ତୁମ ଜୀବନରେ ସଂଘର୍ଷ କର, ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ। ଯଦି ସତରେ ଲୋକେ ଆମ ସାଙ୍ଗରେ ଥାନ୍ତେ, ତେବେ ସଂଘର୍ଷ କରିବାର ଆବଶ୍ୟକ ନଥାନ୍ତା। କିଛିଟା ସମ୍ପର୍କ ଯେମିତି ଅବସ୍ଥାରେ ଅଛି, ସେମିତି ଅବସ୍ଥାରେ ଛାଡ଼ିଦେବା ଆବଶ୍ୟକ। କାହିଁକି ନା ବନ୍ଧୁ, ବେଳେବେଳେ ଯଦି ଆପଣ ସମ୍ପର୍କକୁ ଅଧିକ ନିଜର କରିବା ପାଇଁ ଚେଷ୍ଟା କରିବେ, ତେବେ ସେ ସମ୍ପର୍କ ଭାଙ୍ଗିଯିବ। ଆପଣ ଆପଣଙ୍କ ଜୀବନରେ ଦୁଃଖରେ ରହିବା ଦ୍ୱାରା ଏଠି କୌଣସି ମଣିଷକୁ କିଛି ବି ଫରକ ପଡ଼େନି। ସେଥିପାଇଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବେ। କୌଣସି ବି ମଣିଷ ଠାରୁ ଆପଣ ଏ ଜୀବନରେ ଏତେ ବି ଆଶା ଓ ଭରସା କରନ୍ତୁ ନାହିଁ ଆଜ୍ଞା। ଏଠି କେତେ ବି ନିଜର ଲୋକ ହୋଇଥାଉ ନା କାହିଁକି, ସେ ସର୍ବପ୍ରଥମେ ନିଜର ହିଁ ଦେଖିବ। ବେଳେବେଳେ ମଣିଷକୁ ବିଶ୍ୱାସ ହୁଏନି, କାହିଁକି କେଜାଣି ଏ ଦୁନିଆ ଲୋକଙ୍କୁ କେବଳ ମିଛ ଲୋକେ ହିଁ ପସନ୍ଦ ଆସନ୍ତି। ଯଦି ଆପଣ ଟିକେ ସତ କଥା କହିଦେବେ, ତେବେ ଏ ଦୁନିଆର ଲୋକେ ଆପଣଙ୍କ ଉପରେ ରାଗିଯିବେ। ଏ ଜୀବନ ଏବେ କିଛି ଏମିତି ମୋଡ଼ରେ ଗତି କରିବା ପାଇଁ ଲାଗିଛି ଆଜ୍ଞା, ଏଠି ହୃଦୟରେ ତ ଦୁଃଖ ବହୁତ ଅଛି, କିନ୍ତୁ ଏ ଚେହେରା ହସୁଛି। ମୁଁ ଭଗବାନଙ୍କୁ କେବଳ ଗୋଟିଏ ନିବେଦନ କରୁଛି ଆଜ୍ଞା, ଏ ଠାକୁରେ, ସେ ମଣିଷକୁ ଟିକେ ଖୁସି ତ ଦିଅ, ଯେଉଁ ମଣିଷ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେବଳ ଦୁଃଖ ସହି ଆସିଛି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଏ କଥାଟି କହୁଛି। ଯେଉଁ ଲୋକଙ୍କ ହୃଦୟ ସଫା ହୋଇଥାଏ, ଆଜିକାଲିର ଲୋକେ ସେ ମଣିଷକୁ ବଡ଼ ସହଜରେ ଧୋକା ଦେଇଯାଆନ୍ତି। ଗୋଟିଏ ମଣିଷକୁ ଧୋକା ଦେଇ ଅନ୍ୟ ମଣିଷକୁ ଖୁସି କରିବା ପାଇଁ ଚାହିଁବା ସବୁଠାରୁ ବଡ଼ ମହାପାପ ହୋଇଥାଏ। ଏ ପାପ ପାଇଁ ଆପଣଙ୍କୁ ଦଣ୍ଡ ଅବଶ୍ୟ ଭୋଗିବାକୁ ହେବ। ଆପଣ ସେ ସମୟରେ ସବୁବେଳେ ଚୁପ୍ ରହିବା ପାଇଁ ଚେଷ୍ଟା କରିବେ, ଯେଉଁ ସମୟରେ ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦିଏନି। କିଏ ଆଜି ବଦଳିଗଲା ତ କିଏ କାଲି ବଦଳିଯିବ। ମୋ କଥା ଉପରେ ବିଶ୍ୱାସ ରଖନ୍ତୁ, ଆଜି ନହେଲେ କାଲି ଏଠି ସମସ୍ତେ ବଦଳି ଯାଆନ୍ତି। କେବେ ବି କୌଣସି ମଣିଷକୁ ଆପଣ ଫୋର୍ସ କରନ୍ତୁ ନାହିଁ କି ସେ ମଣିଷ ଆପଣଙ୍କୁ ଭଲ ପାଉ। ଟିକେ ଚୁପ୍ ରୁହନ୍ତୁ ଆଉ ନିଜେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ସେ ମଣିଷର ଜୀବନରେ ଆପଣଙ୍କର କ'ଣ ମୂଲ୍ୟ ଅଛି। କେବେ କେବେ କୌଣସି ମଣିଷ କହୁଥିବା କଥା ଏ ହୃଦୟକୁ ଏତେ କଷ୍ଟ ଦିଏ କି ଏ ମଣିଷ ଚୁପ୍ ହିଁ ହୋଇଯାଏ। ଯଦି ଆପଣ ଆପଣଙ୍କ ଜୀବନରେ ନିଦ ଓ ନିନ୍ଦା ଉପରେ ବିଜୟ ପ୍ରାପ୍ତି କରିଦେଲେ, ତେବେ ଆପଣଙ୍କୁ ସଫଳତା ପାଇବାରୁ ଏ ଦୁନିଆର ଲୋକେ କେବେ ରୋକିପାରିବେନି। ଆପଣ କେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ସମୁଦ୍ରର ପାଣି କେବେ ବି ମିଠା ହେବ ନାହିଁ। ଠିକ୍ ସେଇଭଳି କିଛିଟା ଲୋକ ଏଠି ଅଛନ୍ତି ଆଜ୍ଞା, ଯେଉଁମାନଙ୍କୁ ନିଜର କରିବା ପାଇଁ ଆପଣ କେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ସେ ଲୋକେ କେବେ ବି ଆପଣଙ୍କର ନିଜର ହେବେ ନାହିଁ। ଯଦି କୌଣସି ମଣିଷର ସାଥ ଆପଣ ଦେବା ପାଇଁ ଚାହାନ୍ତି, ତେବେ ସେ ମଣିଷର ଖରାପ ସମୟରେ ଦିଅନ୍ତୁ। କାହିଁକି ନା ବନ୍ଧୁ, ଖରାପ ସମୟରେ ସାଙ୍ଗରେ ଥିବା ଲୋକ ଆଉ ସାଥ ଛାଡ଼ିଥିବା ଲୋକ ଉଭୟ ସାରା ଜୀବନ ପାଇଁ ମନେ ରହିଥାନ୍ତି। କୌଣସି ମଣିଷ ଠାରୁ କୌଣସି ପ୍ରକାର ପ୍ରତିଶୋଧ ନେବାରେ କିଛି ବି ଲାଭ ନାହିଁ ଆଜ୍ଞା। ତ ଭଲ ହେବ କି ଆପଣ ସେ ମଣିଷକୁ କ୍ଷମା କରି ସିଧାସଳଖ ନିଜ ହୃଦୟରୁ ବାହାର କରିଦିଅନ୍ତୁ। ଯେତେବେଳେ ଅନ୍ୟମାନଙ୍କ ଉପରେ ହସିବା ପାଇଁ ମନେ ହୁଏ, ସେତେବେଳେ ଆପଣ ନିଜ ଉପରେ ଥରେ ହସନ୍ତୁ, କାହିଁକି ନା ଆଜ୍ଞା, ଅନ୍ୟମାନଙ୍କ ଉପରେ ହସିବା ଦ୍ୱାରା ମଣିଷର ଅହଙ୍କାର ସୃଷ୍ଟି ହୁଏ, ଆଉ ନିଜ ଉପରେ ହସିବା ଦ୍ୱାରା ମଣିଷର ଅହଙ୍କାର ଭାଙ୍ଗିଯାଏ। ଯେତେବେଳେ କୌଣସି ମଣିଷର ଭରସା ଭାଙ୍ଗେ, ତା ଶବ୍ଦ ହୁଏତ ସମସ୍ତଙ୍କୁ ଶୁଣାଯାଏ ନାହିଁ, କିନ୍ତୁ ତାର କଷ୍ଟ ସେ ମଣିଷକୁ ସାରା ଜୀବନ ପାଇଁ ହୁଏ। ଏ ବନ୍ଧୁ, ସେ ମଣିଷର ନାମ ହୋଇଥାଉ କିମ୍ବା ମଣିଷର ପରିଚୟ ହୋଇଥାଉ, ହୁଏତ ଛୋଟ ହୋଇଥାଉ, ସେ କଥାରେ କୌଣସି ବି ସନ୍ଦେହ ନାହିଁ, କିନ୍ତୁ ତାହା ଏ ମଣିଷର ନିଜର ହୋଇଥିବା ଆବଶ୍ୟକ। କୌଣସି ମଣିଷକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପୂର୍ବରୁ ସେ ମଣିଷକୁ କେବେ ପସନ୍ଦ କରନ୍ତୁନି, ଆଉ କୌଣସି ମଣିଷକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପୂର୍ବରୁ ସେ ମଣିଷକୁ ଆପଣ କେବେ ହରେଇ ଦିଅନ୍ତୁନି। ଆପଣଙ୍କୁ ଅଧିକ ମିଠା କଥା କହୁଥିବା ଆଉ ଆପଣଙ୍କୁ ଅଧିକ ପ୍ରଶଂସା କରୁଥିବା ଲୋକଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ ଆଜ୍ଞା, କାହିଁକିନା ବିନା ସ୍ୱାର୍ଥରେ ଆଜିକାଲିର ସମୟରେ ଆଉ କିଛି ବି ହୁଏ ନାହିଁ। ଏ ଜୀବନ ଏ ମଣିଷକୁ ଗୋଟିଏ କଥା ବହୁତ ଭଲ ଭାବରେ ଶିଖେଇ ଦେଲା ଆଜ୍ଞା, ଯଦି ଆପଣ ଜୀବନରେ ବଞ୍ଚିବାକୁ ଚେଷ୍ଟା କରନ୍ତି, ତେବେ ଲୋକଙ୍କ ଉପରେ ଆଶା ଭରସା ଟିକେ କମ୍ ରଖିଥିବେ। ମୁଁ ମୋ ଜୀବନରେ ଏମିତି ବହୁତ ଲୋକଙ୍କୁ ଦେଖିଛି, ଯେଉଁ ଲୋକେ ଏକଥା କୁହନ୍ତି କି ଏ ଦୁନିଆରେ କେହି ବି କାହାର ନୁହଁ, କିନ୍ତୁ ସେମାନେ ଭୁଲି ଯାଆନ୍ତି କି ସେମାନେ ନିଜେ କାହାର। ଆପଣ ଆପଣଙ୍କ ଜୀବନରେ ଏଠି ଶୁଣିବାର ଅଭ୍ୟାସ ନିଜ ମନ ଭିତରେ ସ୍ଥାପନ କରିନିଅନ୍ତୁ, କାହିଁକି ନା ଏ ଦୁନିଆରେ କହିବା ଲୋକଙ୍କ ଅଭାବ ନାହିଁ। ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ, ଯଦି ଅନ୍ୟମାନଙ୍କ ଉପରେ ଆପଣ ଆଶା ଓ ଭରସା ରଖିବେ, ତେବେ ଆପଣ ହାରିଯିବେ, ଆଉ ଯଦି ନିଜ ଉପରେ ଆପଣ ଆଶା ଓ ଭରସା ରଖିବେ, ତେବେ ଆପଣ ଜିତିଯିବେ। କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା, ଏ ଦୁନିଆର ଲୋକେ ଆପଣଙ୍କର ନାଁ ବି ଭୁଲିଯିବେ ଯେବେ ଆପଣଙ୍କ ଠାରୁ ସେମାନଙ୍କର କାମ ସରିଯିବ। ସେଇ ଲୋକଙ୍କ ଆଗରେ ଆପଣ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଯେଉଁ ଲୋକେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ। ଆପଣଙ୍କର କେବଳ ଏ ଗୋଟିଏ କର୍ମ ସେମାନଙ୍କୁ ଖୁସିରେ ବଞ୍ଚିବାକୁ ଦେବ ନାହିଁ।